ବେଲପାହାଡ଼ ଥାନା ଅନ୍ତର୍ଗତ ଆଇଟିଆଇ ପଡ଼ାରେ ରହୁଥିବା ପ୍ରମୋଦ ମେହେରଙ୍କ ଚୋରି ହୋଇଥିବା ହିରୋ ହୋଣ୍ଡା ବାଇକ୍ ନିକଟରେ ଥିବା ଏକ ବାଲିଗଦାରୁ ଉଦ୍ଧାର ହୋଇଛି। ଗତ 27 ତାରିଖ ରାତିରେ ପ୍ରମୋଦଙ୍କ ଘର ଆଗରେ ବାଇକ୍ ଥୁଆ ହୋଇଥିବା ବେଳେ ସେ ଘରେ ଶୋଇଥିଲେ। ସକାଳେ ବାଇକ୍ ନଥିବାରୁ ସେ ପୁଲିସରେ ଏତଲା ଦେଇଥିଲେ। ତେବେ ଶନିବାର ଦିନ ଘର ନିକଟରେ ଥିବା ବାଲିଗଦାରେ ବାଇକ୍ ପୋତି ହୋଇଥିବା ଦେଖାଯାଇଥିଲା। ଶୁକ୍ରବାର ରାତିରେ ବର୍ଷା ହେବା ଫଳରେ ବାଇକ୍ ଉପରୁ ବାଲି ଧୋଇ ଯାଇଥିବାରୁ ତାହା ବାହାରକୁ ଦେଖାଯାଇଥିଲା। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହା ପାଇଁ ଦୀର୍ଘ ବର୍ଷରୁ ଆନ୍ଦୋଳନ ଦାବି ଜୋର ଧରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଲୋୟର ସୁକ୍ତେଲ ପ୍ରକଳ୍ପ ଅନ୍ୟତମ, ଯାହା ପାଇଁ ବିଭିନ୍ନ ସମୟରେ ବାଦ ବିବାଦ ଘେରରେ ରହିଛି ଏହି ପ୍ରକଳ୍ପ, ଯେଉଁଥିରେ ଗୋଟିଏ ବର୍ଷ ହେବ ଲୋୟର ସୁକ୍ତେଲ ପ୍ରକଳ୍ପ ବନ୍ଦ ହୋଇ ପଡ଼ିଛି। ଯାହାକୁ ନେଇ ବଲାଙ୍ଗୀର ସର୍କିଟ ହାଉସ୍ ପରିସରରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଲୋୟର ସୁକ୍ତେଲ ବିସ୍ଥାପିତ ତଥା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ତଥା ପ୍ରଶାସନ ତରଫରୁ ଶୀଘ୍ର ଲୋୟର ସୁକ୍ତେଲ ପ୍ରକଳ୍ପ ଆରମ୍ଭକୁ ନେଇ ବୈଠକ ବସିଥିଲା, ଯେଉଁଥିରେ ଲୋୟର ସୁକ୍ତେଲ ପ୍ରକଳ୍ପର ବିସ୍ଥାପିତଙ୍କ ସମସ୍ୟା ଏବଂ ବୁଡ଼ି ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ବିସ୍ଥାପିତମାନଙ୍କ ଥଇଥାନ ଓ କ୍ଷତିପୂରଣ ଦେବାରେ ହେଉଥିବା ଅନିୟମିତତାକୁ ପ୍ରାମାଣିକ ତଥ୍ୟକୁ ଉପସ୍ଥାପନ କରିଛନ୍ତି ଉପସ୍ଥିତ ଥିବା ପ୍ରଶାସନ ସମ୍ମୁଖରେ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ଥିଲା କ୍ଷତିପୂରଣ ବଣ୍ଟନରେ ମନମୁଖୀ କରାଯିବା, ଯାହାକୁ ବୁଡ଼ି ଅଞ୍ଚଳର ଖୁଣ୍ଟପାଲି, ପରଧିଆପାଲି, କଇଣ୍ଡାପାଲି ଓ ପରଧିଆପାଲିର ଲୋକ ପ୍ରତିନିଧିମାନେ ଗୋଟିଏ ପରେ ଗୋଟିଏ ଅଭିଯୋଗ ବାଢ଼ିଥିଲେ। ଏହି ଅଭିଯୋଗ ବାଢ଼ିଥିଲେ ଉପସ୍ଥିତ ଥିବା ପ୍ରଶାସନ ଅଧିକାରୀମାନଙ୍କ ସମ୍ମୁଖରେ। ସେହିପରି ପୂର୍ବରୁ ହୋଇଥିବା ବୈଠକର ନିଷ୍ପତ୍ତି କ୍ରମେ 2013 ଜମି ଅଧିଗ୍ରହଣ ଆଇନ ଓ 2013 ଅନୁସାରେ ବିସ୍ଥାପିତମାନଙ୍କ ପାଇଁ ସରକାର ଘୋଷଣା କରିଥିବା ଏକ୍ସ ଗ୍ରେସିଆ ରାଶିର ତାରତମ୍ୟ ଉପରେ ସବିଶେଷ ବିବରଣୀ ରଖିଥିଲେ, ଯେଉଁଥିରେ ପ୍ରଶାସନିକ ସର୍ଭେ ତାଲିକାରେ ପାତର ଅନ୍ତର ଥିବା ଭଳି ପ୍ରସଙ୍ଗ ମଧ୍ୟ ପଦାକୁ ଆସିଥିବା ସୂଚିତ କରିଥିଲେ। ଏପରିକି ଜମି ଦେଇ ମଧ୍ୟ ଏପର୍ଯ୍ୟନ୍ତ ଲୋକେ ଟଙ୍କା ପାଇପାରି ନାହାନ୍ତି, ବରଂ ଟଙ୍କା ପାଇଁ ବାରମ୍ବାର ପ୍ରଶାସନିକ କାର୍ଯ୍ୟାଳୟକୁ ଏବେ ବି ଧାଉଁଛନ୍ତି, ଯାହା ଆମେ ସିଧାସଳଖ ଦାବି ଉପସ୍ଥାପନ କରୁଛୁ। ପ୍ରଥମେ ସମସ୍ତଙ୍କୁ ପ୍ରଶାସନିକ ଠିକ୍ ଆକାରରେ କ୍ଷତିପୂରଣ ଦେଉ ଏବଂ ବିସ୍ଥାପିତଙ୍କୁ ଥଇଥାନ ପରେ ଡ୍ୟାମ କାମ ପୁନରାରମ୍ଭ ହେଉ ବୋଲି ବୁଡ଼ି ଅଞ୍ଚଳରୁ ଆସିଥିବା ଲୋକ ପ୍ରତିନିଧି କହିଥିଲେ। ତେବେ ଏହି ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଆନ୍ତରିକତା ସହ ଦୃଷ୍ଟି ଆକର୍ଷଣ କରି କୋଉ ପ୍ରକାର ଏହାର ସମାଧାନ ହେବ ସେ ପ୍ରତି ବୁଡ଼ି ଅଞ୍ଚଳ ଓ ବିସ୍ଥାପିତଙ୍କ ସହ ଆଲୋଚନା କରିଛନ୍ତି ଏବଂ ସମାନ ଭାବରେ ବିସ୍ଥାପିତଙ୍କୁ ଥଇଥାନ ପାଇଁ ମଧ୍ୟ ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ଜରୁରୀକାଳୀନ ବୈଠକ ହେଉଥିବା ସୂଚନା ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୁଡ଼ି ଅଞ୍ଚଳର ଥଇଥାନ ଓ ବିସ୍ଥାପିତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ଗ୍ରାମବାସୀ ମତ ରଖିଛନ୍ତି। ସେହିପରି ଏହି ବୈଠକ ମାଧ୍ୟମରେ ଏହି ପ୍ରକଳ୍ପର ସମାଧାନ ହେବ ବୋଲି ସଂକ୍ଷିପ୍ତ ଟିପ୍ପଣୀ ରଖିଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ତେବେ ଏହି ବୈଠକରେ ଲୋୟର ସୁକ୍ତେଲ ନିର୍ମାଣାଧୀନ ମୁଖ୍ୟ ଅଧିକାରୀ ଯନ୍ତ୍ରୀଙ୍କ ସହ ଜିଲ୍ଲାପାଳ ସବୁ ସମସ୍ୟାର ତଦାରଖ କରି ତିନୋଟି ଅଞ୍ଚଳର ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ବାଦ ବିବାଦ ପରେ ମଧ୍ୟ ଲୋୟର ସୁକ୍ତେଲ ପ୍ରକଳ୍ପ କେବେ ଆରମ୍ଭ ହେବ ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରିଲା ନାହିଁ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।
ଛାତ୍ରଛାତ୍ରୀମାନେ ନିଜର ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଖେଳ ପଡ଼ିଆରେ ବିଭିନ୍ନ ଖେଳ ମାଧ୍ୟମରେ କସରତ କରିଥାନ୍ତି। ହେଲେ ବର୍ତ୍ତମାନ ବାଧକ ସାଜିଛି ଖେଳ ପଡ଼ିଆ। ଖେଳ ପଡ଼ିଆରେ ଶହ ଶହ ମଦ ବୋତଲ ଭାଙ୍ଗୁଛନ୍ତି ଅଞ୍ଚଳର ଶିକ୍ଷିତ ଯୁବଗୋଷ୍ଠୀ। ତଥାପି ହାର ମାନୁନି ସ୍କୁଲ ଛାତ୍ର। ପ୍ରତିଦିନ ଶହ ଶହ କାଚ ମଦ ବୋତଲ ଗୋଟାଇ ସଫା କରି ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କ୍ରୀଡ଼ା କସରତ କରୁଛନ୍ତି ସ୍କୁଲ ଛାତ୍ର। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ହାଇସ୍କୁଲ ଖେଳ ପଡ଼ିଆଠାରେ। ଏହି ଖେଳ ପଡ଼ିଆରେ ସନ୍ଧ୍ୟା ସମୟରେ ମଦ ଆଡ୍ଡା ହେଉଥିବା ବେଳେ ମାଦକ ବ୍ୟକ୍ତିମାନେ ଶହ ଶହ କାଚ ବୋତଲ ଭାଙ୍ଗୁଥିବା ବେଳେ ଏହା ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାଧକ ସାଜୁଛି। ପ୍ରତିଦିନ ଶହ ଶହ ମଦ ବୋତଲ ସଫା କରୁଥିବା ବେଳେ ଖେଳ ପଡ଼ିଆରେ କାଚ ବୋତଲ ନ ଫିଙ୍ଗିବାକୁ ଅନୁରୋଧ କରିଛନ୍ତି ସ୍କୁଲ ଛାତ୍ରମାନେ। ଧଣ୍ଡାମୁଣ୍ଡା ପଞ୍ଚାୟତରେ କୌଣସି ବିୟର ବାର୍ ନଥିବା ବେଳେ କେଉଁଠୁ ଏତେ ପରିମାଣରେ ମଦ ବୋତଲ ଆସୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏହାର ପ୍ରତିକାର ପାଇଁ ଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ବର୍ଷାର ପ୍ରଥମ ଆଗମନକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାର କୋଣ ଅନୁକୋଣରୁ ଅନେକ କବିଙ୍କ ସମାଗମ ହୋଇଥିଲା। କବିଙ୍କ କବିତା ପାଠ ମାଧ୍ୟମରେ ନୂତନ ଢଙ୍ଗରେ ସ୍ୱାଗତ କରାଯାଇଥିଲା ମେଘମଲ୍ଲାର କାର୍ଯ୍ୟକ୍ରମ, ଯାହାକୁ ଆୟୋଜିତ କରିଥିଲା ବଲାଙ୍ଗୀର ସାମ୍ବାଦିକ ସଂଘ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଯେଉଁଥିରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ଭିମସା ମେଡିକାଲର ଡାକ୍ତର ବେଣୁଧର ପାଣ୍ଡେଙ୍କୁ ଭବ୍ୟପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଏହି ଅବସରରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଏହି ଅବସରରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଉପସ୍ଥିତ ଥିବା କବିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଶ୍ରୀ ଅରିନ୍ଦମ ଡାକୁଆ ନିଜର ମତ ପ୍ରକାଶ କରି କହିଥିଲେ ଯେ ଏ ପ୍ରକାର ପ୍ରୟାସକୁ ମୁଁ ସବୁବେଳେ ସ୍ୱାଗତ କରୁଛି, କାହିଁକିନା ବର୍ଷାର ଆଗମନ ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ ଏବଂ ଏହାଦ୍ୱାରା ଆମେ ସବୁ ପ୍ରକାରର ସମସ୍ୟାର ସମାଧାନ ପାଇପାରିବା। ଶେଷରେ ଏହି ମେଘ ମଲ୍ଲାର କାର୍ଯ୍ୟକ୍ରମରେ କବିଙ୍କ ଦ୍ୱାରା ବର୍ଷାର ଆଗମନକୁ ନେଇ କବିତା ପାଠ କରିଥିଲେ, ଯେଉଁଥିରେ ଶତାଧିକ କବିଙ୍କ ସହ ଜିଲ୍ଲାର ଜନସାଧାରଣ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।